ଜାରି ରହିଛି ଅପରେସନ ସିନ୍ଦୁର। ସୋସିଆଲ ମିଡିଆ ଏକ୍ସରେ ଭାରତୀୟ ବାୟୁସେନାର ବଡ଼ ବୟାନ, ପୂରଣ ହୋଇଛି ଲକ୍ଷ୍ୟ। ଗୁଜବରୁ ଦୂରେଇ ରୁହନ୍ତୁ, ଠିକ୍ ସମୟରେ ଦିଆଯିବ ସଠିକ୍ ସୂଚନା। ପ୍ରଧାନମନ୍ତ୍ରୀଙ୍କ ଘରେ ଉଚ୍ଚସ୍ତରୀୟ ବୈଠକ ଶେଷ। ସିଡିଏସ୍ ଅନିଲ ଚୌହାନ, ତିନି ସେନା ମୁଖ୍ୟ ଏନ୍ଏସ୍ ଅଜିତ ଡୋଭାଲ ଉପସ୍ଥିତିରେ ଆଲୋଚନା। ଅସ୍ତ୍ରବିରତି ଓ ପରବର୍ତ୍ତୀ ରଣନୀତି ଉପରେ ବିଚାର ବିମର୍ଶ। ସତ ମାନିଲା ପାକିସ୍ତାନ। 2019 ପୁଲୱାମା ଆକ୍ରମଣ ପଛରେ ହାତ ଥିବା ମାନିଲେ ପାକ୍ ଏୟାର ଭାଇସ୍ ମାର୍ଶାଲ ଔରଙ୍ଗଜେବ ମହମ୍ମଦ। କହିଲେ, ସେନା ଦ୍ୱାରା କରାଯାଇଥିଲା ବଡ଼ ଆକ୍ରମଣ। ଲକ୍ଷ୍ନୌରେ ବ୍ରହ୍ମୋସ ମିସାଇଲ ନିର୍ମାଣ ପାଇଁ ବିଶାଳ ୟୁନିଟ୍ ଉଦ୍ଘାଟିତ। ଭିଡିଓ କନଫରେନ୍ସରେ ଉଦ୍ଘାଟନ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। 200 ଏକର ଜମି ଓ 300 କୋଟି ଟଙ୍କା ବ୍ୟୟରେ ପ୍ରତିଷ୍ଠିତ। ଭାରତ ପାକିସ୍ତାନ ଯୁଦ୍ଧରେ କାହାର କେତେ କ୍ଷତି? ମାଟିରେ ମିଶିଛି ଶତ୍ରୁ ରାଷ୍ଟ୍ରର 13ଟି ଏୟାରବେସ୍, ନିପାତ ହୋଇଛନ୍ତି ଶତାଧିକ ଆତଙ୍କୀ। ଏପଟେ ଯୁଦ୍ଧରେ ବଡ଼ କ୍ଷତି ସହିଛି ଜମ୍ମୁ କାଶ୍ମୀର। ଚାଷୀଠୁ ବ୍ୟବସାୟୀ ସବୁ ହତାଶ। ଅପରେସନ ସିନ୍ଦୁରରେ ଶହୀଦ ସୁନୀଲ କୁମାରଙ୍କୁ ଶ୍ରଦ୍ଧାଞ୍ଜଳି। ଜନ୍ମମାଟିରେ ପାର୍ଥିବ ଶରୀର ପହଞ୍ଚିବା ପରେ ସୃଷ୍ଟି ହେଲା ଶୋକାକୁଳ ପରିବେଶ। ସୀମାରେ ପାକ୍ ସହ ଲଢ଼ି ଶହୀଦ ହୋଇଛନ୍ତି ସୁନୀଲ।